ବାତ୍ୟା ବେଳେ ମା କୋଳକୁ ଆସିଲା ପୁଅ। ପୁଅର ନାଁ ହେଲା ଦାନା। ଖୁସିରେ ଭାବୁକ ହୋଇଗଲେ ଆଉ କହିଦେଲେ, ଦାନା ଆସିଥିଲା ତାଣ୍ଡବ କରିବା ପାଇଁ, ହେଲେ ଏ ଦାନା ଆସିଛି ବାପ ମାଙ୍କ ମୁହଁରେ ଆହାର ଦେବା ପାଇଁ। ହଁ ଆଜ୍ଞା, ଭୀଷଣ ସାମୁଦ୍ରିକ ଝଡ଼ ଦାନାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଥିଲା। ସେଥିପାଇଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ମୋଟ 4421 ଆସନ୍ନ ପ୍ରସୂତି ମହିଳାମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1600 ମହିଳା ଗର୍ଭଦାନ କରି ସୁରକ୍ଷିତ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ବାତ୍ୟା ବେଳେ ପୁଅଟିଏ ଜନ୍ମ ହେଲା ବୋଲି ପରିବାର ଲୋକ ଖୁସିରେ ନାଁ ଦେଇଦେଲେ ଦାନା। ଆଉ କହିଲେ, ଦାନା ଆସିଥିଲା ତାଣ୍ଡବ ରଚିବା ପାଇଁ, କିନ୍ତୁ ଏ ଦାନା ଆସିଛି ଆମ ବାପ ମାଙ୍କ ମୁହଁରେ ଆହାର ଦେବା ପାଇଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଦାନାର ପରିବାର ଲୋକେ। ଥରେ ଶୁଣି ନିଅନ୍ତୁ ନବଜାତ ଶିଶୁ ପୁତ୍ରର ପରିବାର ଲୋକେ କ'ଣ କହୁଛନ୍ତି।
ଦିନ 10ଟା 15ରେ ହେଇଛି, ପୁଅଟେ ହେଇଛି। ବହୁତ ଖୁସି ଅଛୁ ଆମେ। ବାତ୍ୟାର ପୁଅ ହେଇଛି ବୋଲି ନାଁ ତାର ଦାନା ଆମେ ରଖିଛୁ। ପୁଅ ଯେହେତୁ ବଡ଼ ହେଲେ ବାପା ମା ମୁହଁରେ ଦାନା ଦେବ, ସେଥିପାଇଁ ତା ନାଁ ରଖିଲୁ ଦାନା।
ଶୁଣିଲେ ତ ଆଜ୍ଞା, ଏନେଇ କ'ଣ କହିଲେ ନବଜାତ ଶିଶୁ ପୁତ୍ରର ପରିବାର ଲୋକେ। ତେବେ ବର୍ଷା ପବନ ସମୟରେ ବିଳମ୍ବିତ ରାତିରେ ଭଦ୍ରକ ଧାମନଗର ବ୍ଲକ କଣ୍ଟିକା ଗାଁର ଶୁଭ ମଲ୍ଲିକ ନାମକ ମହିଳାଙ୍କର ପ୍ରସୂତି ଯନ୍ତ୍ରଣା ହେବାରୁ ତାଙ୍କୁ ଧୂସୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ସନ୍ତାନ ଜନ୍ମକୁ ନେଇ ପରିବାର ଲୋକ ବେଶ୍ ଖୁସି ଅଛନ୍ତି। ବାତ୍ୟା ଦାନା ତାଣ୍ଡବ ଲୀଳା ରଚୁଥିବା ବେଳେ ପୁତ୍ର ସନ୍ତାନ ଜନ୍ମ ହୋଇଥିବାରୁ ପୁଅର ନାଁ ଦାନା ଦେଇଛନ୍ତି ପରିବାର ଲୋକେ। ପୁଅ ବଡ଼ ହେଲେ ବାପା ମାଙ୍କ ମୁହଁରେ ଦାନା ଦେବ, ସେହି ଆଶାରେ ପିଲାର ନାଁ ଦାନା ରଖିବେ ବୋଲି ପରିବାର ଲୋକେ କହିଛନ୍ତି। Bureau report, BNS live.